ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। 243 ସଭ୍ୟ ବିଶିଷ୍ଟ ବିହାର ବିଧାନସଭା ଆସନ ପାଇଁ ଭୋଟ ଗଣନା ଜାରି ରହିଛି। ଯାହା ରହିଛି ବର୍ତ୍ତମାନ ସୁଦ୍ଧାର ଖବର ରହିଛି, ବିହାରରେ ଆରଜେଡି 95ଟି ସିଟ୍ରେ ଆଗୁଆ ରହିଥିବା ବେଳେ ଏନଡିଏ 127ରେ ଏବଂ ଅନ୍ୟମାନେ 16ରେ ଆଗୁଆ ଅଛନ୍ତି। ଏବଂ ଆଉ ଥରେ ପୁଣି କହିଦେବାକୁ ଚାହୁଁଛି, ଆରଜେଡି 95ରେ ଆଗୁଆ ଥିବା ବେଳେ ଏନଡିଏ 131 ଏବଂ ଅଦର 17ଟି ସିଟ୍ରେ ଆଗୁଆ ଅଛନ୍ତି ବିହାର ବିଧାନସଭା ନିର୍ବାଚନରେ। ଏବଂ ଯଦି ଓଡ଼ିଶା କଥା ଦେଖିବା, ଯାହା ରହିଛି ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେହେତୁ ମହାମାରୀ କରୋନା ସମୟରେ ଏହି ନିର୍ବାଚନ ହୋଇଛି, ମୋଟ 11ଟି ରାଜ୍ୟରେ 56ଟି ବିଧାନସଭା ଆସନ ପାଇଁ ଏବଂ ଗୋଟିଏ ଲୋକସଭା ଆସନ ପାଇଁ ହେଉଛି ନିର୍ବାଚନ। ତତ୍ସହିତ 243 ସଭ୍ୟ ବିଶିଷ୍ଟ ବିହାର ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହେଉଛି। ଯିବି ସିଧାସଳଖ, ମୁସ୍ତ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀରାମ ଦାସ, ବାସ୍ତବରେ ଯେଉଁ ବିହାର ସିଚୁଏସନ୍ ଦେଖିବା ଆମେ, ବିହାର ସ୍ଥିତି ଯାହା ରହିଛି ଏବଂ ଯାହା ରେଜଲ୍ଟ ବର୍ତ୍ତମାନ ଆସୁଛି, 95ଟି ଆସନରେ ମହାମେଣ୍ଟ ଆରଜେଡିର ଯାହା ଆସୁଛି 95ଟି ସିଟ୍ରେ ଆଗୁଆ ଅଛି ଏବଂ ନୀତିଶଙ୍କ ଯାହା ଏନଡିଏ ସହିତ ମୋଦିଙ୍କ ସହିତ ଯେଉଁ ମେଣ୍ଟ ହେଇକି ରହିଛି ଏନଡିଏ ସହିତ 131ଟି ଆସନରେ ଆଗୁଆ ରହିଛନ୍ତି ନୀତିଶଙ୍କ ଏନଡିଏ ଟିମ୍। କ'ଣ ଦେଖୁଛନ୍ତି ବାସ୍ତବରେ ଏଇ ଯେଉଁ ଆଗ ପଛ ଯେଉଁ ଆସିଥିଲା ଆମର ରିପୋର୍ଟ ବା ଏକ୍ଜିଟ୍ ପୋଲ୍ ଯେଉଁ ରିପୋର୍ଟ ଦେଇଥିଲା, ବର୍ତ୍ତମାନର ଯାହା ଟ୍ରେଣ୍ଡ ଆସୁଛି ଏଥିରୁ କ'ଣ ଜଣାପଡୁଛି?
Exit poll is not exact poll. ତେବେ ଏକ୍ଜିଟ୍ ପୋଲ୍ର ପାଖାପାଖି ରେଜଲ୍ଟ ନିଶ୍ଚୟ ହୁଏ ଏବଂ ହେଉଛି। କିନ୍ତୁ ଏଠି ବିହାରରେ କଥା ହେଉଛି, ଯଦି ନୀତିଶ କୁମାର, ମୁଁ କିଛି ସମୟ ପୂର୍ବରୁ କହୁଥିଲି, ନୀତିଶ କୁମାର ଯଦି କହିଥାନ୍ତେ ମୂଳରୁ ଫାଷ୍ଟ ମିଟିଂରେ ଯେ ଶେଷ ନିର୍ବାଚନ, ତାହେଲେ ଫଳାଫଳ ଆହୁରି ଏ ପ୍ରକାର ସେଫୋଲୋଜିଷ୍ଟ ମାନେ କରିନଥାନ୍ତେ।
କି ମୋର ଶେଷ ନିର୍ବାଚନ,
ସେ ଲାଷ୍ଟରେ କହିଲେ, ଲାଷ୍ଟ ମିଟିଂରେ ତାକୁ କ୍ୟାପିଟାଲାଇଜ କରିନେଲେ ଆରଜେଡି ବାଲା। ତେଣୁ ବର୍ତ୍ତମାନ ଜଣାଯାଉଛି ଯେ କୋଉଠି ନା କୋଉଠି ଜଙ୍ଗଲ ରାଜର ଯୋଉ ଇଏ ଅଛି, ଇନଫ୍ଲୁଏନ୍ସ ସେ ଅଛି। ନୂଆ ଭୋଟରମାନଙ୍କ ଉପରେ ପଡ଼ିନି, ଯେଉଁମାନେ ପୁରୁଣା ଭୋଟର, ସିନିୟର ଭୋଟର, ଯେଉଁମାନେ 30 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ସେମାନେ ବୋଧହୁଏ ତାଙ୍କର ଥାର୍ଡ ଫେଜ୍ରେ, ସେକେଣ୍ଡ ଫେଜ୍ରେ ମତକୁ ପରିବର୍ତ୍ତନ କରିଛନ୍ତି। କୋଉଠି ନା କୋଉଠି ମତ ପରିବର୍ତ୍ତନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲା ପରେ ହୁଏତ ଆର ଇନଫ୍ଲୁଏନ୍ସ ପଡ଼ିଛି, କିଛି ବଦଳିଛି। ଏବଂ ଯେଉଁ ଡେଣ୍ଟ ହେବ ବୋଲି ଆମେ କହୁଥିଲେ ଯେ ରାମବିଳାସ ପାସୱାନଙ୍କ ପୁଅ ତାଙ୍କ ଦଳ ଯେଉଁ କିଛି କରିବ ବୋଲି, ସେଇଟା ମଧ୍ୟ କିଛି ଭୋଟ ଭାଙ୍ଗି ପାରିନାହିଁ ନୀତିଶଙ୍କର, ଏଇଟା ସିଓର। ଭିଆଇପି ପାର୍ଟି ଯୋଉଟା
ନାଇଁ, ଆମେ ଏଇ ଟ୍ରେଣ୍ଡକୁ ଦେଖି କହିପାରିବା ୟାର ଭବିଷ୍ୟତ ବା ଆଗାମୀ ସମୟରେ ଆଉ କିଛି ସମୟ ପରେ ୟାର କ'ଣ ରେଜଲ୍ଟ ହେବ, ନା ହୁଏତ ଇଏ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇପାରେ?
ନାଇଁ, ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଉ ହେବ ନାହିଁ। 131 ଆଉ 95, ତାହେଲେ ହୁଏତ ଆଉ 10-15 ଏପାଖ ସେପାଖ ହେଇପାରେ।
ତାର ତ ଆପଣ ସିଧାସଳଖ କହିପାରିବେ ଏକ୍ଜିଟ୍ ପୋଲର ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ ଥିଲା?
ନାଇଁ, ସମ୍ପୂର୍ଣ୍ଣ ଭୁଲ ବୋଲି କହିବା ଭୁଲ ହବ, କାରଣ exit poll is not exact poll. ସେମାନେ ଯେଉଁମାନେ ଭୋଟ ବାହୁଡ଼ା, ଯେଉଁମାନେ ବୁଥ ବାହୁଡ଼ା ଲୋକମାନଙ୍କୁ ପଚାରନ୍ତି, ସେ ସବୁ ପ୍ରକାର ସାମ୍ପଲ ନେଇକି ଷ୍ଟଡି କରନ୍ତି। ୟା ବେଳେବେଳେ ଠିକ୍ ବାଜେ, ବେଳେବେଳେ ବାଜେ ନା। ଏବେ ଆମେ ଦେଖିଛେ ଗତ 30 ବର୍ଷ ଏକ୍ଜିଟ୍ ପୋଲ୍ ଆରମ୍ଭ ହେବା ଦିନରୁ, ପ୍ରଥମେ ବିନୋଦ ଦୁଆ ହେରିକା ଯେତେବେଳେ ଆରମ୍ଭ କଲେ, ସେ ସମୟରୁ ପ୍ରଣୟ ରାୟ, ବିନୋଦ ଦୁଆ ଯେତେବେଳେ ଆରମ୍ଭ କଲେ, ସେ ସମୟରୁ ଆମେ ଦେଖିଛେ ଯେ ପ୍ରକୃତରେ ଏକ୍ଜିଟ୍ ପୋଲ୍ ପାଖାପାଖି ରେଜଲ୍ଟ ପ୍ରାୟ ହୁଏ। ଆଉ ଯେତେ ଥର ହେଇଛି ଆମର ଜେନେରାଲ ଇଲେକ୍ସନ ଭାରତବର୍ଷରେ, ଯାହା ରେଜଲ୍ଟ ସେମାନେ କହିଛନ୍ତି ପାଖାପାଖି ହେଇଛି। ରାଜସ୍ଥାନରେ ବି ସେଇଆ ହେଇଥିଲା, ମହାରାଷ୍ଟ୍ର ଆଉ ଭୁଲ ବି ହେଇଛି ବହୁତ ଜାଗାରେ। ତ ତେଣୁ ଭୁଲ ହେବାର ସମ୍ଭାବନା ଅଛି। ଏଥର ଯାହା ଜଣାଯାଉଛି, ବିହାର ନିର୍ବାଚନ ଯାହା ଏକ୍ଜିଟ୍ ପୋଲ୍ ହେଇଥିଲା ତାଠୁ ଅଲଗା ରେଜଲ୍ଟ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ମୁଁ ପୁଣି ଆମ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯାହା ଆସୁଛି ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସୁଛି, 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନରେ ଆରଜେଡିର ମହାମେଣ୍ଟ 95ଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ନୀତିଶ କୁମାରଙ୍କ ଏନଡିଏ ଯାହା ରହିଛି ମୋଦିଙ୍କ ସହ 131ଟି ସିଟ୍ରେ ଆଗୁଆ ଅଛନ୍ତି ଏବଂ ଅନ୍ୟମାନେ 16ଟି ସିଟ୍ରେ ଆଗୁଆ ଅଛନ୍ତି। ଯିବି ସିଧାସଳଖ, ମସ୍ତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଚକ୍ରଧର ଦାସ। ଦାସ, ବାସ୍ତବରେ ଯେଉଁ କଥା ଆମେ ଆସିବା, ଓଡ଼ିଶାକୁ ଫେରିବା ଏବଂ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ରେଜଲ୍ଟ ମଧ୍ୟ ସାମ୍ନାକୁ ଧୀରେ ଧୀରେ ଆସୁଛି ଏବଂ ଯାହା ଜଣାପଡ଼ୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି। ବାସ୍ତବରେ ଏଇ ଯେଉଁ ଭୋଟ କୁହାଯାଉଛି ଏବଂ ଯଦିଓ ତିର୍ତ୍ତୋଲଟି ଆପଣଙ୍କ ହାତରେ ଥିଲା ଏବଂ ଲଗାତାର ଆପଣଙ୍କ ହାତରେ ରହି ଆସୁଛି ତିର୍ତ୍ତୋଲଟି, ଏବଂ ବାଲେଶ୍ୱର ଯାହାକି ଗତଥର ମାନସ ଦତ୍ତଙ୍କ ହାତକୁ ଚାଲି ଯାଇଥିଲା, ବିଜେପି ହାତକୁ ଚାଲି ଯାଇଥିଲା, ଏଥର ଭାବୁଛନ୍ତି ଯାହା ଟ୍ରେଣ୍ଡ କହୁଛି ବା ଯାହା ରେଜଲ୍ଟ ଆସୁଛି, ଭାବୁଛନ୍ତି ବାଲେଶ୍ୱରକୁ ମଧ୍ୟ ବିଜୁ ଜନତା ଦଳ ଅକ୍ତିଆର କରିନେବ?
ଏକ୍ଜାକ୍ଟଲି, ଆପଣ ଯାହା କହୁଛନ୍ତି ମୁଁ ତା ସହିତ ସହମତ, କାରଣ ଆଗରୁ ବି କହିଛି ଯେ ବାଲେଶ୍ୱର ଏଥର ନିଶ୍ଚିନ୍ତ ଭାବରେ ବିଜେଡି ସେଠୁ ୱିନ୍ କରିବ। ଆଗରୁ ଆମ ହାତରେ ଥିଲା, କିନ୍ତୁ ତତ୍କାଳୀନ 2019 ନିର୍ବାଚନରେ ଖୁବ୍ କମ୍ ଭୋଟରେ ସେଟା ବିଜେପି ହାତକୁ ଚାଲି ଯାଇଥିଲା। ଯେହେତୁ ସେଟା ଚାଲି ଯାଇଥିଲା, ବର୍ତ୍ତମାନ ସେ ଏମଏଲଏ ଏକ୍ସପାୟାର୍ଡ କରିବା ପରେ ବର୍ତ୍ତମାନ ଯେଉଁ ହେଉଛି ବାଇ ଇଲେକ୍ସନ, ସେଇ ବାଇ ଇଲେକ୍ସନ ଭିତରେ ବର୍ତ୍ତମାନ ବିଜେଡି ପୁଣି ଥରେ ସେଇଠୁ ସମ୍ପୂର୍ଣ୍ଣ ଭାବରେ ବହୁତ ଭୋଟରେ ଜିତିବ। ଏଇଟା କାହିଁକି? ତାର କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ କର୍ମୀମାନଙ୍କର ତଳ ସ୍ତରରେ ଲୋକମାନଙ୍କ ସହିତ ଜଡ଼ି ରହିବାର ଯେଉଁ ଇଏ କିଛି ସମୟ ପାଇଁ ହୁଏତ ଯାଇଥିଲା, ସେଇଟା ଆମେ କହିପାରିବାନି, ବେଳେବେଳେ କିଛି ଫ୍ୟାକ୍ଟର ମଧ୍ୟ ଥାଏ। ଦ୍ୱିତୀୟ କଥା, ଏ ତ ତିର୍ତ୍ତୋଲ ତ ଆମ ହାତରେ ଥିଲା ଏବଂ ସେଇଟା ତ ବିଜେଡ଼ିର ଦୁର୍ଗ କହିଲେ ହେବ। ବିଷ୍ଣୁ ଦାସ ତ ମାନେ ଜଗତସିଂହପୁର ଜିଲ୍ଲାର ଜଣେ ଅନଚ୍ୟାଲେଞ୍ଜ ଲିଡର ବି ଥିଲେ ଏବଂ ସେଠି ମଧ୍ୟ ବିଜେଡ଼ିର ଯେହେତୁ ସବୁ ଏରିଆରେ ଫୋକସିଂ ଇଏ ଥିଲା, ତାଙ୍କ ପୁଅ ମଧ୍ୟ ଠିଆ ହେଇଛନ୍ତି। ତେଣୁ କ୍ୟାଣ୍ଡିଡେଟ୍ ହିସାବରେ ହଉ ବା ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ କର୍ମ ବିଭିନ୍ନ କଥାକୁ ନେଇକି ସେଠି ଆମେ ଜିତୁଛୁ, ଦୁଇଟାଙ୍କ ଆମେ ଜିତିବୁ, କିଛି ଅସୁବିଧା।
ନିଶ୍ଚିତ ଭାବରେ ଯାହା ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସୁଛି ଏବଂ ଯାହା ଭୋଟ ଗଣନା ଜଣାପଡ଼ୁଛି, ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟି ଯାକ ବିଧାନସଭା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ଅଛନ୍ତି। ଦେଖିବା ଯଦି ବାଲେଶ୍ୱର ସଦର ବିଧାନସଭା ଆସନରୁ ମୋଟ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଭାବରେ ଯଦି ଦେଖିବା, ବାଲେଶ୍ୱରରୁ ବିଜୁ ଜନତା ଦଳରୁ ସ୍ୱରୂପ କୁମାର ଦାସ, ଭାରତୀୟ ଜନତା ପାର୍ଟିରୁ ମାନସ କୁମାର ଯଦି ଦେଖିବା
ଦତ୍ତ।
ଦତ୍ତ ଏବଂ କଂଗ୍ରେସରୁ ମମତା କୁଣ୍ଡୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସୁଛି, ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି ବାଲେଶ୍ୱରରେ। ଏବଂ ଯେଉଁ ତିର୍ତ୍ତୋଲ ଦେଖିବା, ତିର୍ତ୍ତୋଲରେ ମୋଟ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତନ୍ମଧ୍ୟରୁ ଅଛନ୍ତି ବିଜୁ ଜନତା ଦଳରୁ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସରୁ ହିମାଂଶୁ ମଲ୍ଲିକ ପ୍ରାର୍ଥୀ ଅଛନ୍ତି। ଏବଂ ଯାହା ରେଜଲ୍ଟ ଆସୁଛି, ତିର୍ତ୍ତୋଲରେ ମଧ୍ୟ ଆଗରେ ଅଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ। ଏବଂ ଯାହା ଟ୍ରେଣ୍ଡ ଜଣାପଡ଼ୁଛି, ଗତଥର ବା 2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ସଦରଟି ଭାରତୀୟ ଜନତା ପାର୍ଟି ହାତରେ ରହିଥିଲା ଏବଂ ତିର୍ତ୍ତୋଲ ବିଧାନସଭା ଆସନଟି ବିଜୁ ଜନତା ଦଳ ହାତରେ ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ବା ଯେଉଁ ଭୋଟ ଗଣନା ଗୋଟିଏ ପରେ ଗୋଟିଏ ରାଉଣ୍ଡ ସରିଲା ପରେ ଯାହା ଆସୁଛି, ଭୋଟର ସଂଖ୍ୟା ଯାହା ଆସୁଛି, ଏବେ ଜଣାପଡ଼ୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟି ଯାକ ହୁଏତ ବିଜୁ ଜନତା ଦଳ ହାତକୁ ଯାଇପାରେ, ଯଦିଓ ବାଲେଶ୍ୱରରେ ଭୋଟର ବ୍ୟବଧାନ ବେଶୀ ନାହିଁ। ତେଣୁ ଆଉ ମଧ୍ୟ ମୁଁ କିଛି ରାଉଣ୍ଡ ଅପେକ୍ଷା କରିବାକୁ ପଡ଼ିବ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ। କିନ୍ତୁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି। ମୁଁ ଯିବି ଆଉ ଥରେ ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ବାଲେଶ୍ୱର ତିର୍ତ୍ତୋଲ ଦେଖୁଛନ୍ତି, ଯଦିଓ ତିର୍ତ୍ତୋଲଟି ଥିଲା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ହାତରେ ଏବଂ ତିର୍ତ୍ତୋଲର ପୂର୍ବରୁ ଲଗାତାର ବିଜୁ ଜନତା ହାତ ରହିଛି, ଏଥର ମଧ୍ୟ ତିର୍ତ୍ତୋଲ ଯାହା ରେଜଲ୍ଟ କହୁଛି ବା ଯାହା ଗୋଟିଏ ପରେ ଗୋଟିଏ ରାଉଣ୍ଡ ପରେ ଯାହା ରେଜଲ୍ଟ ଆସୁଛି ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ବିଜୁ ଜନତା ଦଳ ପୁଣି ହାତେଇବ ତିର୍ତ୍ତୋଲ ବିଧାନସଭା ଆସନଟିକୁ। କିନ୍ତୁ ବାଲେଶ୍ୱରକୁ ନେଇ ଯଦିଓ ପୂର୍ବରୁ ବାଲେଶ୍ୱର ଦୁଇ ଦୁଇ ଥର ବିଜୁ ଜନତା ଦଳ ଅକ୍ତିଆର କରିଥିଲା, କିନ୍ତୁ 2019 ସାଧାରଣ ନିର୍ବାଚନରେ ବିଜେଡିକୁ ପଛରେ ପକାଇ ଭାରତୀୟ ଜନତା ପାର୍ଟି ସେହି ଆସନଟିକୁ ନେଇଗଲା। କିନ୍ତୁ ଏହି ଉପନିର୍ବାଚନରେ ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି, ଯଦିଓ ଭୋଟର ବ୍ୟବଧାନ କମ୍ ରହିଛି। ତେଣୁ ଆମେ କିଛି ନିଶ୍ଚିତ ହେଇ କହିପାରିବା କି ଏବେଠାରୁ ନାଇଁ ବାଲେଶ୍ୱରରେ ମଧ୍ୟ ବିଜୁ ଜନତା ଦଳ ହାତେଇ ପାରିବ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀକୁ?
ଏଇ ମୁଁ ଏବେ ବିହାର ଉଦାହରଣ ଆମେ ଦେଖିବା, ଯେଉଁ ଡିଫରେନ୍ସ ଥିଲା, ମାସିଭ ଡିଫରେନ୍ସ, ବର୍ତ୍ତମାନ ସେ କେମିତି ଶ୍ରିଙ୍କ କରିଗଲା, ନୀତିଶ କୁମାର ଆଗେଇ ଗଲେ। ତେଣୁ ବାଲେଶ୍ୱରରେ ନେକ୍ ଟୁ ନେକ୍ ଫାଇଟ୍ ହେଇଛି। ବାଲେଶ୍ୱରରେ ଗୋଟାଏ ପାଖରେ ମଙ୍ଗୁ ଦତ୍ତଙ୍କ ପୁଅ ମାନସ ଦତ୍ତ, ସିଏ ତାଙ୍କ ମାଆକୁ ନେଇ ବୁଲିଲେ ସିମ୍ପାଥି ପାଇଁ। ବାଲେଶ୍ୱରରେ ଯେଉଁ ବିଜେଡି କ୍ୟାଣ୍ଡିଡେଟ୍, ସେ ବିଜେଡି କ୍ୟାଣ୍ଡିଡେଟ୍ର ଯଦି ଅନ୍ତର୍ବିରୋଧ ପ୍ରକୃତରେ ହେଇନଥାଏ, ଧରା ପଡ଼ିଯାଇଛି ଜୀବନ ପ୍ରଦୀପ ଦାସଙ୍କ କଥା, ଯଦି ଅନ୍ତର୍ବିରୋଧ ବେଶୀ ନଥାଏ ତାହେଲେ ହୁଏତ ରେଜଲ୍ଟ ବିଜେଡି ଫଳରେ ବି ଯାଇପାରେ। ତେଣୁ ଆମେ କହିପାରିବାନି ବିଜେଡି ଆଉ ବିଜେପି ଭିତରୁ କିଏ, ସେଠି ପୁରା ନେକ୍ ଟୁ ନେକ୍ ଫାଇଟ୍ ଅଛି। ଆଉ ତିର୍ତ୍ତୋଲରେ ତ କେକ୍ ୱାକ୍ ହେବ ବୋଲି ବିଜେଡ଼ିର ସମସ୍ତେ ଜାଣିଥିଲେ, କାରଣ ବିଜୟ ଶଙ୍କର ନୂଆ ହେଲେ ମଧ୍ୟ ତାଙ୍କ ବାପାଙ୍କ ନାଁ ଏବଂ ଆଡ଼େ ପାର୍ଟି ଦଳର ସିମ୍ବଲ ଶଙ୍ଖ ଚିହ୍ନ ଆଉ ନବୀନ ପଟ୍ଟନାୟକ ପାଇଁ ସେ ଜିତିବେ। ଏଠି ମଧ୍ୟ ଯଦି କିଛି ଜିତିଲେ, ବାଲେଶ୍ୱରଟା ଯଦି ବିଜେଡି ନେଇଗଲା, ତାହେଲେ ଆମେ ଜାଣିବା ଯେ ସେଠି କେଉଁଠି ନା କେଉଁଠି ବିଜେପି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଏବଂ ବା ନବୀନ ପଟ୍ଟନାୟକର ଇନଫ୍ଲୁଏନ୍ସ ଦ୍ୱାରା ବାଲେଶ୍ୱର ପ୍ରଭାବିତ ହେଇଛି। ଏଠି ସିମ୍ପାଥି, ମୁଁ ଆଗରୁ କହୁଥିଲି, ସିମ୍ପାଥି ଗୋଟେ ନାରା। ସିମ୍ପାଥି ଆମେ ଦେଖିବା ବିଜେପୁର, ଆମେ ଦେଖିବା ପାଟକୁରା, ଆମେ ଯେଉଁଠି ବି ଦେଖିବା, ସେଠି ଆକ୍ଚୁଆଲି ନବୀନ ବାବୁଙ୍କର ଯେଉଁ ମାଇକ୍ରୋ ମାକ୍ରୋ ମ୍ୟାନେଜମେଣ୍ଟ ଏବଂ ନବୀନ ପଟ୍ଟନାୟକର ନାଁ ସେଠି ବେଶୀ କାମ କରିଛି। ଆଉ ଯଦି ସେଠି ଆମେ ଦେଖିବା, ଆମର ଯେଉଁମାନେ ବିଜେପିର କ୍ୟାଣ୍ଡିଡେଟ୍ ଥିଲେ, ବିଜେପିର ଯେଉଁ ଲୋକମାନେ ଥିଲେ, ସେମାନେ ମଧ୍ୟ ପରିଶ୍ରମ କରିଥିଲେ, କାହିଁ ପାଇଲେନି? ତ କଥା ହେଉଛି, ଯଦି ବିଶ୍ୱାସ ନଥାନ୍ତା ବା ଭୋଟ ପୂର୍ବ 2 ଦିନ 3 ଦିନ ଯଦି ମ୍ୟାନେଜମେଣ୍ଟ କରିବାରେ ବିଜେଡ଼ି ଅସଫଳ ହେଇଥାନ୍ତା, ଯେଉଁଟା ମେନ୍ ମ୍ୟାନେଜମେଣ୍ଟ, ଯେଉଁଟା ମେନ୍ ଟ୍ରିକ୍, ତାକୁ ଯଦି କରିନଥାନ୍ତା, ତାହେଲେ ରେଜଲ୍ଟ ଓଲଟି ଯାଇଥାନ୍ତା। ତେଣୁ ବହୁତ ଆଗେ ଯେତେବେଳେ ନିର୍ବାଚନ ଡିକ୍ଲେୟାର ହୁଏ, ବହୁତ କଥା ଆଲୋଚନା ହୁଏ, ବହୁତ କଥା ସମ୍ବାଦ ହୁଏ, କିନ୍ତୁ ଫ୍ୟାକ୍ଟ ହେଉଛି ଅଲଗା ଜାଗାରେ ଥାଏ। ଏଇ ଯେଉଁ ବିକାଶ ଏୟା ହେଇନି, ସେୟା ହେଇନି, ଏହା ହେଇଛି, ଏଗୁଡ଼ା ସବୁ ସାଇଲେନ୍ସ ହେଇଯାଏ ଭୋଟ 2 ଦିନ ପୂର୍ବରୁ। ଆଉ ସେ ସାଇଲେନ୍ସ କେମିତି କରିହେବ, ସେ ସୂତ୍ର ଯେଉଁ ନେତା ଜାଣିଲା, ଭୋଟରମାନେ କେମିତି ଚୁପ୍ ହେଇଯିବେ, ସେ ନେତା ନିଶ୍ଚୟ ଜିତିବ, ଏଥିରେ ସନ୍ଦେହ ନାହିଁ।
ତାର ଆପଣ କହିବା କଥା ହେଉଛି, ଯେଉଁ ରଣକୌଶଳ ବ୍ୟବହାର କରାଯାଇଥିଲା ବା ଯେଉଁ ରଣକୌଶଳରେ ମାନେ କାର୍ଯ୍ୟ କରିଥିଲେ ବିଜୁ ଜନତା ଦଳ ବାଲେଶ୍ୱରରେ, ଯଦିଓ ତିର୍ତ୍ତୋଲ ତାଙ୍କ ହାତରେ ଥିଲା ଏବଂ ସେମାନେ ଗୋଟେ ପ୍ରକାର ନିଶ୍ଚିତ ଥିଲେ ନାଇଁ ତିର୍ତ୍ତୋଲ ପୁଣି ଆମେ ଫେରିବୁ, କିନ୍ତୁ ବାଲେଶ୍ୱର ପାଇଁ ବେଶୀ ସେମାନଙ୍କୁ ପରିଶ୍ରମ କରିବାକୁ ପଡ଼ିଥିଲା।
ବାଲେଶ୍ୱର ପାଇଁ ଏଇଥିପାଇଁ ପଡ଼ିଲା
ଯେହେତୁ ତାଙ୍କ ଭିତରେ ଦଳ ଭିତରେ ଗୋଟେ ସମସ୍ୟା।
ମଙ୍ଗୁ ଦତ୍ତଙ୍କର ମୁସଲିମ କମ୍ୟୁନିଟି ସହିତ ଭଲ ସମ୍ପର୍କ ଥିଲା। ମୁସଲିମ କମ୍ୟୁନିଟିରୁ ସେ ଭୋଟ ବହୁତ ପାଇଥିଲେ, କଂଗ୍ରେସ ଏତେ ବି ପାଇନଥିଲା, ବିଜେଡ଼ିର ଡିଫରେନ୍ସ ଥିଲା। ମଙ୍ଗୁ ଦତ୍ତଙ୍କ ଏଇ ମୁସଲିମ କମ୍ୟୁନିଟି ଭୋଟ ପାଇଁ ସେଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବସିଲେ, ଅନ୍ୟମାନେ ବସିଲେ, ବିଭିନ୍ନ ଓଡ଼ିଶା ସାରା ନେତା ଯାଇ ବସିଲେ, ତାର ଗୋଟେ ପ୍ରଭାବ ରହିଲା ମାଇନରିଟି କମ୍ୟୁନିଟି ଉପରେ। ଯଦିଓ ଡିସିସନ୍ ସମ୍ପୂର୍ଣ୍ଣ ଭାବରେ ମାଇନରିଟି କମ୍ୟୁନିଟି ଭୋଟ ଉପରେ ନାହିଁ, ତଥାପି ପ୍ରଭାବ ପଡ଼ିଲା, ଏଥିରେ କିଛି ସନ୍ଦେହ ନାହିଁ। ଆଉ ନବୀନ ବାବୁ ତ କେଉଁଠି ଯାଇନାହାନ୍ତି, ଭର୍ଚୁଆଲ ରାଲି କରିଛନ୍ତି। ଯେହେତୁ ଆମେ ଜାଣିଛେ ଉପନିର୍ବାଚନ ଗୁଡ଼ାରେ ପାର୍ଟି ଇନ୍ ପାୱାର ଜିତେ ଏବଂ ତାଙ୍କ କୌଶଳ ଜିତେ ଏବଂ ତାଙ୍କର ଯେଉଁ ମନ୍ତ୍ର ଜିତେ, ତାଙ୍କ ମନ୍ତ୍ର ଜିତିଲେ ବାଲେଶ୍ୱର ଜିତିଯିବେ। କିଛି
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସୁଛି ଏବଂ ଯାହା ଗୋଟିଏ ପରେ ଗୋଟିଏ ରାଉଣ୍ଡ ସରିବା ପରେ ଯାହା ଭୋଟ ଗଣନା ଜଣାପଡ଼ୁଛି, ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି। ଆମେ ଯଦି ଦେଖିବା ଭୋଟର ସଂଖ୍ୟାକୁ, ତିର୍ତ୍ତୋଲରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ 11,404 ଖଣ୍ଡ ଭୋଟ ପାଇଥିବା ବେଳେ ତିର୍ତ୍ତୋଲରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରା 6959 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସର ହିମାଂଶୁ ଭୂଷଣ ମଲ୍ଲିକ 1677 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ଏବଂ ଯଦି ଦେଖିବା ବାଲେଶ୍ୱର ସଦରର ବିଧାନସଭା ନିର୍ବାଚନ ମଣ୍ଡଳୀର ରେଜଲ୍ଟକୁ ଦେଖିବା, ବାଲେଶ୍ୱରରେ ବିଜୁ ଜନତା ଦଳ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ବର୍ତ୍ତମାନ ସୁଦ୍ଧା 7128 ଖଣ୍ଡ ଭୋଟ ପାଇ ଆଗରେ ଅଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ କୁମାର ଦତ୍ତ, 6074 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ମମତା କୁଣ୍ଡୁ 940 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି ଟ୍ରେଣ୍ଡ, ବିଜୁ ଜନତା ଦଳ ପ୍ରାର୍ଥୀ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଆଗୁଆ ଅଛନ୍ତି। ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ମୋ ସହିତ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ବାସ୍ତବରେ ଯଦି ଦେଖିବା, ଯାହା ଶ୍ରୀରାମ ଦାସ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଯଦିଓ ତିର୍ତ୍ତୋଲଟି ବିଜୁ ଜନତା ଦଳ ହାତରେ ଥିଲା, କିନ୍ତୁ ବାଲେଶ୍ୱର ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ରଣକୌଶଳକୁ ମଧ୍ୟ ଆପଣେଇବାକୁ ପଡ଼ିଥିଲା ସ୍ୱତନ୍ତ୍ର ଭାବରେ। ଭାବୁଛନ୍ତି ଯେଉଁ ଟ୍ରେଣ୍ଡ ଦେଖୁଛେ ବର୍ତ୍ତମାନ ସୁଦ୍ଧା ଆମେ ବାଲେଶ୍ୱରରେ, ଭୋଟର ବ୍ୟବଧାନ ସେମିତି କିଛି ବଡ଼ ନାହିଁ, ପାଖାପାଖି ଚାଲୁଛି। ବିଜେଡିର ପ୍ରାର୍ଥୀ 7128 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା 6074 ଖଣ୍ଡ ଭୋଟ ପାଇଛନ୍ତି। ବ୍ୟବଧାନ ବେଶୀ ନାହିଁ, 2000 ଭୋଟ ଭିତରେ ବ୍ୟବଧାନ ରହୁଛି। ଭାବୁଛନ୍ତି ଆମେ ଏକୁ ଧରି ନେଇପାରିବା ନାହିଁ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ରହିବେ ବାଲେଶ୍ୱରରେ?
ନିଶ୍ଚିତ ଭାବରେ ଆପଣ ଯଦି ପୂର୍ବ ଯେତେ ବାଇ ଇଲେକ୍ସନ୍ ହେଇଛି ବିଗତ 2 ଦଶନ୍ଧି ଭିତରେ ଲକ୍ଷ୍ୟ କରିବେ, ଅନ୍ୟ ଦଳ କଥା ଛାଡ଼ନ୍ତୁ, ବିଜୁ ଜନତା ଦଳ ପ୍ରତ୍ୟେକଟି ଇଲେକ୍ସନକୁ, ସିଏ ନର୍ମାଲ ଇଲେକ୍ସନ୍ ହେଉ ବା ବାଇ ଇଲେକ୍ସନ୍ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦକ୍ଷ ନିର୍ମଳ ଶାସନକୁ ନେଇକି ସବୁବେଳେ ଆଗେଇ ଚାଲେ, ସଂଗଠନକୁ ଗୁରୁତ୍ୱ ଦିଏ ଏବଂ ପ୍ରତ୍ୟେକଟି ଇଲେକ୍ସନକୁ ସିରିୟସଲି ଗ୍ରହଣ କରେ। ତେଣୁ ଯେହେତୁ ଦୁଇଟି ଯାକ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଆମର ସଂଗଠନ ପୁରା ରହି କାମ କରୁଥିଲା, ଯୁବ ସଂଗଠନ, ଯୁବ ନେତା ଦାୟିତ୍ୱରେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ବିଗତ 2 ଦଶନ୍ଧି ଧରି ଯେଉଁ ବିକାଶର ଧାରା ଆମେ ଜାରି ରଖିଛୁ, ତାକୁ ନେଇ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଦୁଇଟି ଯାକ ଆସନରେ ବିଜୁ ଜନତା ଦଳ ବାଜିମାତ କରିବ।
କିନ୍ତୁ ଯଦି ପୂର୍ବ ଦେଖିବା, ଆପଣ ତଳସରା ଦେଖିବା, ଲକ୍ଷ୍ମୀପୁର ଦେଖିବା, ଖୋର୍ଦ୍ଧା ଦେଖିବା, ଏଠି ବାଇ ଇଲେକ୍ସନରେ ବିଜୁ ଜନତା ଦଳ ହାରିଥିଲା।
ତା ସତ୍ତ୍ୱେ ଭାବୁଛନ୍ତି ନାଇଁ ବାଲେଶ୍ୱରରେ ମଧ୍ୟ ଏଥରକ ବାଜି ଓଲଟିବ, ବିଜୁ ଜନତା ଦଳ ଜିତିବ ବାଲେଶ୍ୱରରେ?
ଲୋକାଲ ଫ୍ୟାକ୍ଟର ଅନେକ ଜାଗାରେ ଭେରି କରେ ଏବଂ ସମୟ ବି ଭେରି କରେ। ଆପଣ ଯଦି ବର୍ତ୍ତମାନ ସମୟ ଦେଖିବେ, ବାଲେଶ୍ୱରରେ ମୁଖ୍ୟ ହେଉଛି ଲୋକଙ୍କର ଗୋଟେ ବହୁତ ଆଶା ଥିଲା ଯେ ପାର୍ଲାମେଣ୍ଟକୁ ପଠାଇଥିଲେ ବାଲେଶ୍ୱର ନେତୃତ୍ୱକୁ ଯେ ସେ କିଛି ବହୁତ ବିକାଶ କରିବେ ବାଲେଶ୍ୱରରେ। କିନ୍ତୁ ଲୋକ ଦେଢ଼ ବର୍ଷ ଭିତରେ ଦେଖିଲେଣି, ତାଙ୍କୁ କେନ୍ଦ୍ରରେ ଗୁରୁ ଦାୟିତ୍ୱ ମିଳିଥିଲେ ମଧ୍ୟ, ମନ୍ତ୍ରୀ ପଦ ମିଳିଥିଲେ ମଧ୍ୟ ସେଭଳିଆ ବାଲେଶ୍ୱରବାସୀଙ୍କର ବିକାଶରେ କିଛି ସିଏ ସାହାଯ୍ୟ କରିପାରି ନାହାନ୍ତି। ତେଣୁ ଲୋକ ଜାଣିଗଲେଣି କଥା କୁହା ଦଳ କେଉଁଟା, କାମ କରିବା ଦଳ କେଉଁଟା, ବିକାଶର ଧାରା କିଏ ଜାରି ରଖିଛି ଦୀର୍ଘ 2 ଦଶନ୍ଧି ଧରି, ଆଉ କଥା କହିବା ବାଲା କାମରେ କିଛି ନ ଦେଖିବା ବାଲା କେଉଁମାନେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ପୁଣି ଥରେ ଦୁଇଟି ଯାକ ଆସନରେ ବିଜୁ ଜନତା ଦଳକୁ ଲୋକ ବିପୁଳ ଭାବରେ ଭୋଟ ଦେଇ ବିଜୟ କରାଇବେ।
ଯିବି ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ଯଦି ଦେଖିବା, ସବୁବେଳେ କଥାରେ ଥାଏ କି ଯେତେବେଳେ ଉପନିର୍ବାଚନ ହୁଏ, ସରକାର ଯେଉଁ ଦଳ ଥାଏ ସରକାରରେ ସେଇ ଦଳକୁ ଯଥେଷ୍ଟ ଭୋଟ ଆସିଥାଏ ଏବଂ ସେଇ ଦଳ ହିଁ ଉପନିର୍ବାଚନରେ ଜିତାପଟ ହାସଲ କରିଥାଏ। କିନ୍ତୁ ଆମର ଯଦି ଓଡ଼ିଶାର ସ୍ଥିତି ଦେଖିବା, ଯେବେଠାରୁ ବିଜୁ ଜନତା ଦଳ ସରକାରରେ ଅଛି ସେବେଠାରୁ ଆମେ ଏଇ ନିୟମଟା ଲାଗୁ ହୋଇଛି ବୋଲି କହିପାରିବା ନାହିଁ। କାରଣ ଆପଣ ତଳସରା ଦେଖିଛନ୍ତି, ଲକ୍ଷ୍ମୀପୁର ଦେଖିଛନ୍ତି, ଖୋର୍ଦ୍ଧା ମଧ୍ୟ ଦେଖିଛନ୍ତି, ଯେଉଁଠି ବାଇ ଇଲେକ୍ସନ ହେଇଥିଲା, ଉପନିର୍ବାଚନରେ ବିଜୁ ଜନତା ଦଳକୁ ହାର ମାନିବାକୁ ପଡ଼ିଥିଲା। ତେଣୁ ବର୍ତ୍ତମାନ ଯେହେତୁ ବାଲେଶ୍ୱର କଥା ଆସୁଛି, ପୂର୍ବ ଦୁଇଟି ନିର୍ବାଚନରେ ବିଜୁ ଜନତା ଦଳ ଜିତିଥିଲା, କିନ୍ତୁ 2019ରେ ବାଲେଶ୍ୱରରୁ ଭାରତୀୟ ଜନତା ପାର୍ଟି ଜିତିକି ଆସିଲା ଏବଂ ବିଜେଡିର ମୁଖପାତ୍ର ଯାହା କହୁଛନ୍ତି, ସେଠାକାର ସାଂସଦଙ୍କ କାର୍ଯ୍ୟ ଗୋଟେ ଗୁରୁତ୍ୱ ବହନ କରିବ କି ଏଇ ଭୋଟର ହାର ଜିତ ପଛରେ?
ସାଂସଦଙ୍କର ସାଧାରଣତଃ ଆମେ ଦେଖିବା 21ଟା ଆମର ଯେଉଁ ଏମ୍ପି ଅଛନ୍ତି ସେମାନଙ୍କର ଯେଉଁ ଦଳର ହେଇଥାନ୍ତୁ, ଯେଉଁ ଦଳର ତାଙ୍କର ବେଶୀ ଡାଇରେକ୍ଟ ଟଚ୍ କନଷ୍ଟିଚୁଏନ୍ସି ସହିତ ନଥାନ୍ତେ। ସେ ଖାଲି ଗୋଟେ ସେଲିବ୍ରିଟି ଭଳିଆ ଯେତେବେଳେ ତାଙ୍କର ଦରକାର ପଡ଼େ ମିଟିଂକୁ ଯାଆନ୍ତି, ଇଏ କରନ୍ତି, ବସନ୍ତି, ପାର୍ଟି କାମରେ ମିଟିଂକୁ ଯାଆନ୍ତି ବା ସୋସିଆଲ ଫଙ୍କସନରେ ଯାଆନ୍ତି। ମେନ୍ ହେଉଛି ତାଙ୍କର ଯେଉଁ ସେଠିକାର ସଂଗଠକ ଅଛନ୍ତି, MLA ଅଛନ୍ତି, ଡିଷ୍ଟ୍ରିକ୍ଟ ସଂଗଠକ ଅଛନ୍ତି, ତଳସ୍ତରରେ ଯେଉଁ ୱାର୍ଡ଼ ଲେବୁଲରେ ଭୋଟ ଗୋଟାଳି ଅଛନ୍ତି, ଭୋଟ ଗୋଟାଳିମାନଙ୍କୁ ଯଦି ଭିଟାମିନ୍ ଏମ୍ ଇଞ୍ଜେକ୍ସନ୍ ଡାକ୍ତରବାବୁ ଅଛନ୍ତି ଜାଣିଥିବ ଦିଆଯାଇଛି, ଯେଉଁ ଦଳ ଦେଇଛି, ତାହେଲେ ସେ ଭିଟାମିନ୍ ଏମ୍ଟା ଯଦି ପ୍ରପର ସେ ଭୋଟ ଗୋଟାଳି ମାନେ ପାଇଛନ୍ତି, ତାହେଲେ ସେ ଯେଉଁ ଆଡ଼କୁ ଜିତିବେ ଯିବ।
ତାହେଲେ 2019ରେ କ'ଣ ବିଜେପି ସେଠି ଅର୍ଥ ବେଶୀ କାରବାର କଲାବେଳେ ତା ହାତକୁ ଆସନ ଚାଲି ଆସିଲା କି?
ନାଇଁ, ସେଇଟା ସବୁବେଳେ ହୁଏ ନାହିଁ। ଏଇ ଯେଉଁଟା କୁହାଗଲା ଭୋଟ ଗୋଟାଳି, ମୁଁ କାହାକୁ କହିଲି, ଯେଉଁମାନେ ମାନେ ପରମ୍ପରାଗତ ଭାବେ ତାକୁ ପ୍ରତି ୱାର୍ଡ଼ରେ ପଞ୍ଚାୟତରେ ସେମାନେ ମାଉସୀ ପିଉସୀ ମାମୁଁ ମାଇଁ ଭାଇ କହିକିରି ଭୋଟ ନେଇ ରିକ୍ସାରେ, ସାଇକେଲରେ, ଗାଡ଼ିରେ, ମୋଟର ସାଇକେଲରେ ବସେଇକି ବୁଥକୁ ନିଅନ୍ତି, ସେମାନଙ୍କ କଥା ମୁଁ କହୁଛି। ସେମାନଙ୍କ ଭିତରେ ମଧ୍ୟ ପଟ ପରିବର୍ତ୍ତନ ହେଉଛି, ସେମାନେ ମଧ୍ୟ ଗୋଟା ଦଳ ଛାଡ଼ି ଆଉ ଗୋଟେ ଦଳକୁ ଯାଉଛନ୍ତି। ତେଣୁ ସେଟାକୁ ଯିଏ ମ୍ୟାନେଜ କରିଥିବ ସେ ଜିତିବ, ଏଥିରେ କିଛି ସନ୍ଦେହ ନାହିଁ। ତାପରେ ଏଠି ଯେଉଁ ଲଢ଼େଇ ହେଉଛି, ଏଠି ମୋଦିଙ୍କର ପ୍ରଶ୍ନ ନାହିଁ, ମୋଦିଙ୍କର କାରିସ୍ମା ଏଠି ବିଚାରକୁ ନେଉନାହାନ୍ତି। ଏଠି ବିଜେପିର ଯେଉଁ ଆମର ସ୍ଥାନୀୟ ନେତା ଅଛନ୍ତି, ଯାହା କହିଲ ପ୍ରତାପ ବାବୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତ୍ରୀ, ତାଙ୍କର ଯେଉଁ ଇଏ ସେଇଟା ଉପରେ ଲୋକ ବିଚାର କରୁଛନ୍ତି। ଏବଂ କ୍ୟାଣ୍ଡିଡେଟ୍ଟା ତାର ବାପା କ୍ୟାଣ୍ଡିଡେଟ୍ ଥିଲା MLA, ଏତିକି ତାର ସମୟ ପୂରଣ ପୂର୍ବରୁ ମରିଗଲା, ତ ତା ପ୍ରତି ଗୋଟେ କିଛି ସିମ୍ପାଥି ରହିବ। ସିମ୍ପାଥି ନାହିଁ ବୋଲି ମୁଁ କହିବିନି, ସମ୍ପୂର୍ଣ୍ଣ ସିମ୍ପାଥି କିଛି ଅଛି। ସିମ୍ପାଥି ପ୍ଲସ୍ ଦଳର ମୁଖ୍ୟମାନଙ୍କର କାର୍ଯ୍ୟକ୍ରମ, ସେ ନବୀନ ବାବୁଙ୍କର, ଧର୍ମେନ୍ଦ୍ର ବାବୁଙ୍କର କି ଏଠି ନିରଞ୍ଜନ ବାବୁଙ୍କର, ତାଙ୍କର ଇନଫ୍ଲୁଏନ୍ସ କେତେ ଅଛି, ତାଙ୍କ ଏଜେନ୍ସି କେତେ ଆକ୍ଟିଭ ହେଇଛି, କେତେ ଇନ୍ଆକ୍ଟିଭ ଅଛି, କିଏ ତାଙ୍କର ବିଶ୍ୱାସଘାତକତା ପଛରୁ କରିଛି, କିଏ ଅନ୍ୟ ଦଳ ଲୋକ ତାଙ୍କ ପାଇଁ କାମ କରିଛନ୍ତି, ଏଇଟା ସବୁ ଜଣାପଡ଼ିଯିବ।
ଓକେ, ଡକ୍ଟର ଚୌଧୁରୀ, ଯଦି ଦେଖିବା ବାଲେଶ୍ୱର କଥା, ଆମେ ଯଦି ଦେଖିବା, ବାଲେଶ୍ୱରରେ ଯେତେବେଳେ ନିର୍ବାଚନ ଆରମ୍ଭ ହୋଇଥିଲା, ଜୋରଦାର ଚାଲିଥିଲା, ସେ ସମୟରେ ଦେଖିବାକୁ ମିଳିଥିଲା ଦଳ ମଧ୍ୟରେ ଗୋଟେ ଫାଟ ସୃଷ୍ଟି ଦେଖାଦେଇଥିଲା, ସାମ୍ନାକୁ ଆସିଥିଲା। ଏବଂ ତତ୍ପରେ ଦେଖିବାକୁ ମିଳିଲା ବାଲେଶ୍ୱରରୁ ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ବେଣୁଧର ବାରିକ, ତାଙ୍କର ପ୍ରଚାର ମଧ୍ୟ ଜୋରସୋର ଚାଲିଥିଲା। କୁହାଯାଉଥିଲା କି ବେଣୁଧର ବାରିକଙ୍କ ପଛରେ ଅନେକ ଲୋକ ମଧ୍ୟ ଅଛନ୍ତି ଏବଂ ତାଙ୍କର ପ୍ରାର୍ଥିତ୍ୱ ବିଜେଡି ଏବଂ ବିଜେପିକୁ କିଛି ପ୍ରଭାବ ପକାଇପାରେ। ଆପଣ ଭାବୁଛନ୍ତି ଯାହା ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସୁଛି ବାଲେଶ୍ୱରରୁ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି ବିଜେପି ତୁଳନାରେ, ଭାବୁଛନ୍ତି ଏଇ ବେଣୁଧର ବାରିକଙ୍କ ପ୍ରାର୍ଥିତ୍ୱ ବିଜେଡିକୁ ସୁହାଇଲା?
ଆପଣ ଦେଖନ୍ତୁ, ଯେଉଁ ଫାଟ କଥା କହିଲେ, ପ୍ରତ୍ୟେକ ଜାଗାରେ ଯେତେବେଳେ ପ୍ରାର୍ଥିତ୍ୱ ଚୟନ କରାଯାଏ, କିଛି ଲୋକ ବା କିଛି ଶୁଭେଚ୍ଛୁ ନିଶ୍ଚିତ ଭାବରେ ନିଜର ସନ୍ତୋଷ ବ୍ୟକ୍ତ କରନ୍ତି, ଆଉ କିଛି ଲୋକ ବି ଅସନ୍ତୋଷ ବ୍ୟକ୍ତ କରନ୍ତି, ସବୁ ଦଳରେ ଥାଏ। ବିଜୁ ଜନତା ଦଳରେ ଆପଣ ଦେଖିବେ, ସବୁଠୁ ବିଜୁ ଜନତା ଦଳ ଗୋଟେ ହେଉଛି ସବୁଠୁ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଯାହା ହୁଏ ତାକୁ ସମସ୍ତେ ମାନନ୍ତି ଏବଂ ସମସ୍ତେ ସହଯୋଗ ମଧ୍ୟ କରନ୍ତି। ବାଲେଶ୍ୱରରେ ମଧ୍ୟ ସେୟା ହେଲା, ବିଶୃଙ୍ଖଳା ଦେଖାଦେଇନି, ଅସନ୍ତୋଷର ଭାବ କିଛି ମାତ୍ରାରେ ଥିଲା, ଯେଉଁଟାକି ଆମର ଦୃଢ଼ ସଂଗଠକ ଯେଉଁମାନେ ଯୁବ ସଂଗଠକ ରହିଲେ ବାଲେଶ୍ୱରରେ, ସେମାନେ ନିଜର ସାଙ୍ଗଠନିକ ଦକ୍ଷତା ଦ୍ୱାରା ସମସ୍ତଙ୍କୁ ସାଙ୍ଗରେ ନେଇପାରିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଜାରି ରଖିବା ପାଇଁ ଯେଉଁ ଆହ୍ୱାନ ଦେଲେ ବାଲେଶ୍ୱରରେ ରହି, ସେ ଆହ୍ୱାନ ହିଁ ସମସ୍ତଙ୍କୁ ପ୍ରେରଣା ଯୋଗାଇଲା ଯେ ଆମେ ସମସ୍ତେ ଏକ ସାଥିରେ ଚାଲିବା। ଦ୍ୱିତୀୟ କଥା ଯେଉଁଟା ଆପଣ ଯେ ବେଣୁଧର ବାରିକ, ସିଏ ନିଶ୍ଚିତ ଭାବରେ ମୁଁ କହିବି ସୋସିଆଲ ମିଡ଼ିଆରେ ଭଲ ରୋଚକର ତଥ୍ୟ ଆସୁଥିଲା ଯେ ଜଣେ ଏତେ ବୟସ୍କ ବ୍ୟକ୍ତି ନିଜକୁ ଦଳିତ ଲୋକମାନଙ୍କର ବା ବସ୍ତିରେ ରହୁଥିବା ଲୋକମାନଙ୍କର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଯେ ଆଗକୁ ଆସିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ସମସ୍ତେ ଗ୍ରହଣ କରୁଥିଲେ, ଜଣେ ଭଲ ନେତୃତ୍ୱ ବୋଲି କହୁଥିଲେ।
ବେଣୁଧର ବାରିକ,
କିନ୍ତୁ ତାହା ଭୋଟରେ ପରିଣତ ହେବା ବା ଲୋକଙ୍କ ଦ୍ୱାରା ଏକ୍ସେପ୍ଟେବୁଲ୍ ହେବା ସେଇଟା ବାଲେଶ୍ୱରବାସୀଙ୍କ କଥା। ଏବଂ ବାଲେଶ୍ୱରବାସୀ ଖାଲି ଲୋକାଲ କଥାକୁ ଚିନ୍ତା କରନ୍ତିନି, ପ୍ରତ୍ୟେକ ଜାଗାରେ ଇଲେକ୍ସନ ଆପଣ ଦେଖିବେ ଲୋକାଲ କିଛି ଫ୍ୟାକ୍ଟର ଥାଏ।
ମୋର କହିବା କଥା ହେଉଛି ତାଙ୍କର ପ୍ରାର୍ଥୀତ୍ୱ ବିଜୁ ଜନତା ଦଳକୁ ସୁହାଇଲା କି? ଯଦିଓ ପୂର୍ବରୁ 2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ସଦରଟି ଭାରତୀୟ ଜନତା ପାର୍ଟି ହାତରେ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ଯେ ଆମେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ସରିଲା ପରେ ଯାହା ଭୋଟ ଗଣନାରୁ ସ୍ପଷ୍ଟ ହେଉଛି ବିଜୁ ଜନତା ଦଳ ଆଗରେ ରହି ଆସୁଛି ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ସଦରରୁ। ତେଣୁ ବେଣୁଧର ବାରିକଙ୍କ ପ୍ରାର୍ଥୀତ୍ୱ ଆପଣଙ୍କୁ ସୁହାଇଲା କି?
ନାଇଁ, ବେଣୁଧର ବାରିକଙ୍କ ପ୍ରାର୍ଥୀତ୍ୱ ବିଜୁ ଜନତା ଦଳକୁ କିଛି ସୁହାଇ ନାହିଁ। ବିଜୁ ଜନତା ଦଳର ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତିକୁ ଦେଖିକି ଲୋକ ଭୋଟ ଦେଉଛନ୍ତି।
ଶ୍ରୀରାମ ଦାସ, ବାସ୍ତବରେ ଯେଉଁ କଥା କୁହାଯାଉଥିଲା ବେଣୁଧର ବାରିକ ନେଇ ଗୋଟେ ସୋସିଆଲ ମିଡ଼ିଆରେ ବହୁତ ପ୍ରଚାର ହୋଇଥିଲା ଏବଂ ବେଣୁଧର ବାରିକଙ୍କ ଉପରେ ସମସ୍ତ ନଜର ଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜଣେ ବୟସ୍କ ବ୍ୟକ୍ତି ନିର୍ବାଚନକୁ ଓହ୍ଲାଇଛନ୍ତି, ତାଙ୍କର ପ୍ରଚାରକୁ ଦେଖି ସମସ୍ତେ ଅନ୍ୟ ରୂପ ଦେଉଥିଲେ। ବାସ୍ତବରେ ଏଇ ଯେଉଁ ବେଣୁଧର ବାରିକଙ୍କ ପ୍ରାର୍ଥୀତ୍ୱ ବିଜେଡିକୁ ସୁହାଇଲା ନା ଭାରତୀୟ ଜନତା ପାର୍ଟି ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଲା?
ମୁଁ ବେଣୁଧର ବାରିକଙ୍କ ବ୍ୟାକଗ୍ରାଉଣ୍ଡକୁ ଯିବି। ବେଣୁଧର ବାରିକ ମୋର ବନ୍ଧୁ ଅରୁଣ ଦେଙ୍କର କ୍ଲୋଜ୍ ଏବଂ ସିପିଆଇର ଲୋକ ଥିଲେ। ସେ ବସ୍ତି ସଂଗଠନ କରୁଥିଲେ, ତାଙ୍କର ଲୋକପ୍ରିୟତା ଥିଲା, ଗରିବ ଲୋକଙ୍କ ପାଇଁ ଠିଆ ହେଉଥିଲେ, କାମ କରୁଥିଲେ। ସେ ଜଣେ ଅତି ସାଧାରଣ ବ୍ୟକ୍ତି ଏବଂ ଲେଫ୍ଟ ସହିତ ଥିଲେ। ତାଙ୍କର ନେତା ଅରୁଣ ଦେ, ତାଙ୍କର ବନ୍ଧୁ ଅରୁଣ ଦେ।
ଅରୁଣ ଦେ ମଧ୍ୟ କିଛି ସମୟ ପୂର୍ବରୁ ବିଜୁ ଜନତା
ମୁଁ କହୁଛି, ସେ କହୁଛି ଅରୁଣ ଦେ ଯୋଉ ପଳେଇ ଆସିଲେ ବିଜେଡି, ବିଜୁ ଜନତା ଦଳକୁ, ଇଏ ପ୍ରାର୍ଥୀ ହେଲେ। ସେ କାହା ଭୋଟ ନେବେ? ଯୋଉ ସିପିଆଇ ଭୋଟ ବା ଯୋଉ ଭୋଟ ରହିଛି ଯୋଉଟା କଂଗ୍ରେସକୁ ଯାଉଛି, ସେ ବର୍ତ୍ତମାନ ସିପିଆଇ ଭୋଟଟା କଂଗ୍ରେସକୁ ପଳେଇଥାନ୍ତା, ତେଣୁ ସେ ତାକୁ ଅଟକେଇଲେ। ଏଇଟା ଅପ୍ରତ୍ୟକ୍ଷ ଭାବରେ ବିଜେଡିକୁ ସାହାଯ୍ୟ କଲା, ଏଥିରେ କିଛି ଭୁଲ ନାହିଁ।
ସେଇ ଲକ୍ଷ୍ୟ ହିଁ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା।
ନାଇଁ, ତାକୁ କିଏ ପ୍ରାର୍ଥୀ କରିଥିଲା ତାକୁ ଲୋକମାନେ ଜାଣିଛନ୍ତି, ବାଲେଶ୍ୱରରୁ ସମସ୍ତେ ଜାଣିଛନ୍ତି କିଏ କ'ଣ କରିଥିଲା। ଏଟା ତାପରେ ରେଜଲ୍ଟ ବାହାରିଗଲା ପରେ ଡିଟେଲ ଆସିଯିବ, ସେ କାହା ଭୋଟକୁ ଡେଣ୍ଟ କରିଛନ୍ତି, କାହା ଭୋଟକୁ କାଟିଛନ୍ତି, ବିଜେଡି କି ବିଜେପି। ତେଣୁ
କିନ୍ତୁ ତାଙ୍କର ଆପଣ ଗ୍ରହଣ କରିବେ ତାଙ୍କର ପ୍ରାର୍ଥୀତ୍ୱ ବିଜେଡି ଓ ବିଜେପି ପାଇଁ ଗୋଟେ ପ୍ରଭାବ ପକେଇଛି, ସେ ପଜିଟିଭ ହଉ ବା ନେଗେଟିଭ ହଉ।
ବେଶୀ ଭୋଟ ସେ କାଟୁନାହାନ୍ତି, ତ ଯେତିକି ଭୋଟ ସେ କାଟିବେ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ବେଶୀ ଭୋଟ କାଟୁଛନ୍ତି। ତେଣୁ ଆଉ ଗୋଟେ କଥା ହେଉଛି, କାରଣ ମୁଁ ଭାବୁଛି ବିଜେପିର ବହୁତ ଭୋଟକୁ ସେ ଅଟକାଉଛନ୍ତି ବା ସିପିଆଇର ଯେଉଁ ଭୋଟ କଂଗ୍ରେସକୁ ଯାଇଥାନ୍ତା ତାକୁ ଅଟକାଉଛନ୍ତି। ଏ ଦୁଇଟା କଥା। ଏଠି ହେଉଛି କ'ଣ ନା, ସିଏ ପ୍ରଥମେ ଚାଲିକି ଗଲେ, ତାପରେ ସାଇକେଲରେ ଗଲେ, ରିକ୍ସାରେ ଗଲେ, ଘୋଡ଼ା ଗାଡ଼ିରେ ଗଲେ, ତାପରେ କାରରେ ଗଲେ। ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ହେଲା ତାଙ୍କର ଫ୍ରମ୍ ଡେ ୱାନ୍, ହୁଏତ ଲୋକମାନେ ତାଙ୍କର ଶୁଭେଚ୍ଛୁ ପଇସା ଦେଇଥାଇପାରନ୍ତି, ସେ ଜମିବାଡ଼ି ବିକି ପାରିଥାଇପାରନ୍ତି, ସୁନା ବନ୍ଧା ପକାଇ ପାରିଥାନ୍ତି, କିଏ ହେଇଥାଏ, କିମ୍ବା କୌଣସି ଦଳର କିଛି ଇନଡାଇରେକ୍ଟଲି ଫଣ୍ଡ ତାଙ୍କ ପାଖରେ ପହଞ୍ଚିଥାଇପାରେ। ଏଗୁଡ଼ା ସବୁ ଜଣାପଡ଼ିଯିବ କ'ଣ ପ୍ରକୃତ ସତ୍ୟ କ'ଣ। ତେଣୁ ଇଏ ସେ ଭଲ ଲୋକ ବେଣୁ ବାରିକ, ସେ ସାଧାରଣ ଲୋକ ସହିତ ଅଛନ୍ତି, ତ ତାକୁ ବର୍ତ୍ତମାନ ଏ ନିର୍ବାଚନରେ ସେ ଏତେ ଇମ୍ପୋର୍ଟାଣ୍ଟ ରୋଲ୍ ତାଙ୍କର ନାହିଁ। ତାଙ୍କ ଉପରେ ଆମେ ଆଲୋଚନା କରୁ, ଭଲ ଲୋକମାନେ କେବେ ଜିତନ୍ତି ନାହିଁ। ଯେଉଁମାନଙ୍କ ପାଖରେ ପଇସା ନଥାଏ ଭାରତୀୟ ଗଣତନ୍ତ୍ରରେ, ଭଲ ଲୋକ ହେଇଥାନ୍ତି, ଯେଉଁମାନେ ଲୋକଙ୍କ ସହିତ ଥାଆନ୍ତି, ସେମାନଙ୍କୁ ନା କେଉଁ ପାର୍ଟି ଟିକେଟ୍ ମିଳେ ନା ସେ ଜିତିପାରନ୍ତି। ତେଣୁ ସେ ସେଇଭଳିଆ ହେଇକି ରହିବେ ବେଣୁବାବୁ, ବେଣୁଧର ବାରିକ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଏଇ ଯେଉଁ ଦୁଇଟା ମୁଖ୍ୟ ଦଳ ଭିତରେ ଲଢ଼େଇ ଲାଗିଛି, କେବଳ ଦେଖିବା କଥା ବାଲେଶ୍ୱରରେ ଯେଉଁ ସମ୍ବେଦନଶୀଳ କେତେ କାମ କରିଛି। ଆମେ ଯଦି ଦେଖିବା ଯେ ମଙ୍ଗୁ ଦତ୍ତଙ୍କର ପୁଅ ପାଇଁ, ମାନସ ଦତ୍ତଙ୍କ ପାଇଁ, ତାଙ୍କର ମଙ୍ଗୁ ଦତ୍ତଙ୍କର ସ୍ତ୍ରୀ ବୁଲୁଛନ୍ତି, ବିଜେପି ବାଲା ବୁଲୁଛନ୍ତି, ତାଙ୍କ ଦଳ ପ୍ରାର୍ଥୀ ହିସାବରେ ବୁଲୁଛନ୍ତି। ମାଇନରିଟି ଭୋଟ ଯେଉଁଗୁଡ଼ା ମଙ୍ଗୁ ଦତ୍ତ ପାଉଥିଲେ, ବର୍ତ୍ତମାନ ଯଦି ସିଏ ପାଇନଥିବେ ବିଜେପି ବାଲା, ମୁଁ ଭାବୁଛି ଏଥର ଯାହା ମାଇନରିଟି ଭୋଟ କାଳେ କଂଗ୍ରେସକୁ ଦେଲେ ନଷ୍ଟ ହେଇଯିବ, ତେଣୁ ବିଜେଡ଼ିକି ଦେଇଦେଇଛନ୍ତି। ଏଇଥିପାଇଁ ବିଜେଡ଼ି ଦେଇଛନ୍ତି ଯେ ବିଜେପିକୁ କଣ୍ଟେନ୍ କରି ରଖିବା ମାଇନରିଟିର ଯେଉଁ ଲକ୍ଷ୍ୟ। ତାପରେ କଂଗ୍ରେସ ବାଲା ଆଣିକି ପହଞ୍ଚେଇଲେ ଅଭିଜିତ ମୁଖାର୍ଜୀଙ୍କୁ, ପ୍ରଣବ ମୁଖାର୍ଜୀଙ୍କ ପୁଅକୁ, ତାକୁ ନେଇକି ମଧ୍ୟ ତାଙ୍କୁ ବୁଲେଇଲେ। ସେ ମଧ୍ୟ ମାଇନରିଟି ପକେଟ୍ ଯେଉଁଠି ବେଙ୍ଗଲୀ ବାଂଲାଦେଶୀ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେଠି ଯାଇ ତାଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି, କିନ୍ତୁ ଏତେ ଭୋଟ ଭାଙ୍ଗି ପାରିନାହାନ୍ତି। ବିଜେଡ଼ିର ଯେଉଁ ନେତାମାନେ ମାଇନରିଟି କମ୍ୟୁନିଟି ଦାୟିତ୍ୱରେ ଥିଲେ, ସେମାନେ ତାକୁ ମ୍ୟାନେଜ୍ କରୁଛନ୍ତି ମାଇକ୍ରୋ ଲେବୁଲରେ, ମାକ୍ରୋ ଲେବୁଲରେ, ଉଭୟ management. Election is an management, election is an art, how to manage, and ସେ ଯେଉଁ ଦଳ ମ୍ୟାନେଜ୍ କରିଥିବ ସେ will get ଇଟ୍।
ନିଶ୍ଚୟ।
ଆଉ ଏଇ ଯେଉଁ
ଡକ୍ଟର ଚୌଧୁରୀ, ଆପଣଙ୍କୁ ଯିବାକୁ ଚାହିଁବି। ଯଦି ଦେଖିବା ଯାହା ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସୁଛି, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନର ଯାହା ଉପନିର୍ବାଚନ ରେଜଲ୍ଟ ଯାହା ଆସୁଛି, ଦୁଇଟି ଜାଗାରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି। ଆମେ ଯଦି ଦେଖିବା ବାଲେଶ୍ୱର କଥା ହଉ ବା ତିର୍ତ୍ତୋଲ କଥା ହଉ, ଏବଂ ଯେତେବେଳେ ପ୍ରାର୍ଥୀ ଚୟନ କରାଗଲା ଏବଂ ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଗଲା, ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରାର୍ଥୀ ଘୋଷଣା କରାଗଲା, କୋଉଠି ନା କୋଉଠି ଗୋଟେ ସାମ୍ନାକୁ ଆସିଲା, ବାଲେଶ୍ୱରରେ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅଙ୍କୁ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରାଗଲା ଏବଂ ତିର୍ତ୍ତୋଲରେ ବିଷ୍ଣୁଚରଣ ଦାସ, ଯିଏକି ପୂର୍ବତନ ବିଧାୟକ ଥିଲେ, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅକୁ ପ୍ରାର୍ଥୀ କଲା ବିଜୁ ଜନତା ଦଳ। ଏଠି ଗୋଟେ କଥା ଆସୁଥିଲା କି ହୁଏତ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ସିମ୍ପାଥି ଭୋଟ ଆଶାରେ ତାଙ୍କର ପୁଅମାନଙ୍କୁ ପ୍ରାର୍ଥୀ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି, ଯାହା ରେଜଲ୍ଟ ଆସୁଛି, କୋଉଠି ନା କୋଉଠି ଉପଲବ୍ଧି ହେଉଛି ନାହିଁ, ଯେହେତୁ ଦୁଇଟି ଜାଗାରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି, ବାଲେଶ୍ୱର ଏବଂ ଆପଣଙ୍କର ତିର୍ତ୍ତୋଲରେ, ଆମେ ଏଠି କହିପାରିବା କି ସିମ୍ପାଥି ଭୋଟ କାମ କଲା ନାହିଁ?
ଶୁଣନ୍ତୁ, ସିମ୍ପାଥି କାହାର ଥାଏ, କାହା ପ୍ରତି ଥାଏ। ଦଳର ସିମ୍ପାଥି କାହା ପ୍ରତି ନଥାଏ। ଦଳ ପ୍ରାର୍ଥିତ୍ୱ ଦିଏ ବିଜୟ ଲାଭ କରିବା ଭଳିଆ ଯେ ଉପଯୁକ୍ତ, ଯିଏ ଲୋକଙ୍କ ସାଙ୍ଗରେ ଅଛି, ସେଇଭଳିଆ ଲୋକଙ୍କୁ ବାଛି ବିଚାରି ଦଳ ତାଙ୍କୁ ପ୍ରାର୍ଥିତ୍ୱ ଦିଏ। ଦ୍ୱିତୀୟ କଥା ହେଉଛି, ଯେଉଁ ଆପଣ କହିଲେ ତିର୍ତ୍ତୋଲରେ ସିମ୍ପାଥି ବା ବାଲେଶ୍ୱରରେ ସିମ୍ପାଥି, ସିମ୍ପାଥି ଭୋଟରମାନଙ୍କର ଥାଏ କାହା ପ୍ରତି? ତାଙ୍କ ଲିଡରମାନଙ୍କ ପ୍ରତି। କେମିତି ରହିବ? ଯଦି ସେ ଲିଡର ପ୍ରକୃତରେ କାମ କରିଥିବେ ତାଙ୍କ ପାଇଁ, ବା ତାଙ୍କ ବାପା, ସ୍ୱର୍ଗତ ବାପା ଯଦି କାମ କରିଥିବେ, ତାଙ୍କ ପାଇଁ ଉଣା ବହୁତ ରହିବ। କିନ୍ତୁ ବିଜୁ ଜନତା ଦଳ ସବୁ ସମୟରେ ବିକାଶକୁ ନେଇ ଲଢ଼େଇ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଚିନ୍ତାଧାରା, ଓଡ଼ିଶା ପରିକଳ୍ପନା, ତାକୁ ନେଇ ଲଢ଼େଇ କରେ। ତା ଭିତରେ ଲୋକାଲି ଯଦି କିଛି ଲୋକଙ୍କର ସିମ୍ପାଥି ରହିଲା, ସେ ସିମ୍ପାଥି ଆମ ପାଇଁ ଆଉ ଗୋଟେ ଏସେଟ୍। କିନ୍ତୁ ଦଳ ଯେ ସିମ୍ପାଥି ନୁହେଁ କି ଟିକେଟ୍ ଦିଏ, ଏ କଥା କେବେ ବି ଗ୍ରହଣୀୟ ନୁହଁ।
ତାର ତ ତିର୍ତ୍ତୋଲରେ ଆପଣଙ୍କ ପାଖରେ ଅନ୍ୟ କୌଣସି ପ୍ରାର୍ଥୀ ନଥିଲେ ବିଷ୍ଣୁ ଦାସଙ୍କ ପୁଅ ବ୍ୟତୀତ?
ବହୁତ ଥିଲା, ବହୁତ ଥାଇପାରନ୍ତି, ବହୁତ ଆଶାୟୀ ଆପଣ ସବୁ ଜାଗାରେ ଦେଖିଛନ୍ତି।
ତା ସତ୍ତ୍ୱେ ଆପଣ ବିଷ୍ଣୁ ଦାସଙ୍କ ପୁଅକୁ ପ୍ରାର୍ଥୀ କରିବାର କାରଣ କ'ଣ?
ସବୁଠୁ ଆଶାୟୀ ତାଲିକା ଆପଣ ଯଦି ଦେଖିବେ, ସବୁବେଳେ ବାଇ ଇଲେକ୍ସନ ହଉ କି ନର୍ମାଲ ଇଲେକ୍ସନରେ ସବୁଠୁ ହାଏଷ୍ଟ ପ୍ରାର୍ଥୀ ଥାନ୍ତି ବିଜୁ ଜନତା ଦଳରେ।
ଓକେ, ମୁଁ ଟିକେ ଅଟକେଇବି ଶ୍ରୀରାମ ଦାସ। ବାସ୍ତବରେ ଯେଉଁ କଥା କହୁଛନ୍ତି, ଆମର ସିମ୍ପାଥି ଆଶା ନଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁ ଦେଖିକି ଲୋକେ ଭୋଟ ଦେଉଛନ୍ତି, ବାସ୍ତବରେ ଯଦି ଏହା ହେଲା ଏବଂ ଯାହା କହୁଛନ୍ତି ଡକ୍ଟର ଚୌଧୁରୀ କି ଆମ ପାଖରେ ବହୁତ ଅନେକ ଆଶାୟୀ ପ୍ରାର୍ଥୀ ଥିଲେ ତିର୍ତ୍ତୋଲରୁ, ତା ସତ୍ତ୍ୱେ ମଧ୍ୟ ସେ ବିଷ୍ଣୁ ଦାସଙ୍କ ପୁଅକୁ ପ୍ରାର୍ଥୀ କଲେ, ଯେହେତୁ ସାମ୍ନାକୁ ଆସୁଛି କୋଉଠି ନା କୋଉଠି ସିମ୍ପାଥି ଭୋଟର ଆଶା ରଖିଥିଲା ଦଳ, ବାସ୍ତବରେ ସେମାନେ ସିମ୍ପାଥିକୁ ଆଶା ରଖିଥିଲେ ନା ବିଷ୍ଣୁ ଦାସଙ୍କ ପୁଅ ସେଇ ହିସାବରେ ଭୋଟ ପାଏ ବୋଲି ଗୋଟେ ସ୍ଥିତି ଥିଲା ତିର୍ତ୍ତୋଲରେ?
ନାଇଁ, ଏଠି ଦୁଇଟା କଥା। ସିମ୍ପାଥି ଗୋଟେ ଦଳ ବେଳେବେଳେ ରିସ୍କ ନେବାକୁ ଚାହେଁ ନା, ଦେଇ ଏଇଥିପାଇଁ ଦିଏ, ଯଦି ସେ ତାର ବାପା ବା ତାର ଯିଏ ଯାହାର ମୃତ୍ୟୁ ହେଇଥାଏ, ସିଏ ଯଦି ଲୟାଲ ବେଶୀ ଅଛନ୍ତି ଦଳ ପ୍ରତି ଏବଂ କିଛି କାମ କରୁଛନ୍ତି ତାଙ୍କ ଏରିଆରେ, ତାହେଲେ ତାଙ୍କ ପିଲାମାନଙ୍କୁ ଦିଅନ୍ତି, ଯିଏ କାମ କରିଥାନ୍ତୁ ବା ନ କରିଥାନ୍ତୁ ତାଙ୍କର ପ୍ରତିନିଧିତ୍ୱ କରିବେ। ଯେଉଁମାନେ କହୁଛନ୍ତି ବିଜେପି ଆଉ ବିଜେଡ଼ି ସିମ୍ପାଥି ଭୋଟ ପାଇଁକି ଆମେ ଦେଇଛୁ, ସେମାନେ ନିଜ ନେତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। କାରଣ ଯଦି ସିମ୍ପାଥି ଭୋଟରେ ଗୋଟେ ଲୋକ ଜିତିବ, ତାହେଲେ ନବୀନ ପଟ୍ଟନାୟକଙ୍କର କିଛି ନାହିଁ, ଚାରିସୀମା ନାହିଁ, ନବୀନ ପଟ୍ଟନାୟକଙ୍କର ଅରାରେ ଇଏ ତମେ ଚ୍ୟାଲେଞ୍ଜ କରୁଛ। ଯଦି ମୋଦିଙ୍କର ନାହିଁ, ତମେ କହୁଛ ସିମ୍ପାଥି ଜିତିଲା, ମୋଦିଙ୍କୁ ଚ୍ୟାଲେଞ୍ଜ କରୁଛ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ କରୁଛ, ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ନାହିଁ ତମେ କହୁଛ। ତେଣୁ ଗୋଟେ କଥା ହେଉଛି, ନିର୍ବାଚନରେ ସବୁ ଅଙ୍କ ସମାନ ନୁହଁ, କାରଣ ଅସମ ଅଙ୍କ, କାରଣ କେଉଁଠି କେତେବେଳେ କେଉଁ ଗୋଟେ ସେକ୍ସନ ସେ ଇନଫ୍ଲୁଏନ୍ସ ହେବେ ସମ୍ବେଦନଶୀଳ ଲହରରେ ଆସିବେ ସିମ୍ପାଥିରେ। ଗୋଟେ ସେକ୍ସନ୍ ଅଛନ୍ତି, ଓମେନ୍ ସେକ୍ସନ୍ ଭୋଟର୍ସ, ସେ ଭାବିବେ ଯାହା ବାପାଟା ଥିଲା, ପୁଅଟା ବାପା ଛେଉଣ୍ଡ ହେଇଛି, ତାକୁ ଦେଇଦିଅ। ସେଇଟା ସବୁ ସେକ୍ସନ୍ ପାଇଁ ନାହିଁ। ଓଭରଅଲ୍ ଟୋଟାଲି ପାର୍ଟି ଏବଂ ଡେଭଲପମେଣ୍ଟାଲ ୱାର୍କ ଏବଂ ଲିଡରସିପ୍ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ। ତେଣୁ ଇଏ ତିନି ଚାରିଟା ହେଉଛି ଅପ୍ରିୟ ସତ୍ୟ। ତେଣୁ ସେ ସତ୍ୟକୁ ଯେଉଁ ପାର୍ଟି ଅନୁଭବ କରିକିରି ଆଗକୁ ଯାଇଥିବ, ସେ ପାର୍ଟି ଜିତିବ, ଏଥିରେ କିଛି ସନ୍ଦେହ ନାହିଁ।
ଡକ୍ଟର ଚୌଧୁରୀ, ବାସ୍ତବରେ ଆପଣ ଯଦି କହୁଛନ୍ତି ଆମେ ସିମ୍ପାଥି ଦେଖିନୁ ଏବଂ ପ୍ରାର୍ଥୀଙ୍କର ଭୋଟରମାନଙ୍କ ପ୍ରତି ବା ଭୋଟରମାନଙ୍କର ପ୍ରାର୍ଥୀଙ୍କ ପ୍ରତି ଯେତିକି ରହିଛି ମନୋଭାବ ତାକୁ ଦେଖି ଦେଇଛନ୍ତି, ତମେ ବିଜେପୁର ଯଦି ଉଦାହରଣ ଦେବା, ବିଜେପୁର କ୍ଷେତ୍ରରେ ଆପଣ କୋଉଠି ନା କୋଉଠି ସ୍ପଷ୍ଟ ହୋଇଯାଇଥିଲା ନାହିଁ ସିମ୍ପାଥି ଭୋଟ ହିଁ ଗୋଟିଏ ଆଶା ରହିଛି ବିଜୁ ଜନତା ଦଳ ପାଇଁ। ତେଣୁ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ବିଜେପୁର ଗୋଟେ ପଟେ ରଖିବା, ପାଟକୁରା ଗୋଟେ ପଟେ, ବିଜେପି ବିଜେପୁର ପାଟକୁରା ଏବଂ ଅନ୍ୟ ପଟେ ତିର୍ତ୍ତୋଲ।
ନାଇଁ, ଯେଉଁ କଥା ବି ସାର୍ କହିଲେ ଠିକ୍। ସିମ୍ପାଥି ଲୋକଙ୍କର ଥାଇପାରେ ଲୋକାଲ ନେତୃବୃନ୍ଦ ପ୍ରତି, କିନ୍ତୁ ଦଳ ତାକୁ ଆଧାର କରିକି ଭୋଟ ଦିଏନି ବା ଦଳ ତାକୁ ଆଧାର କରିକି ଇଲେକ୍ସନ ଲଢ଼େନି। ମୁଁ ମନା କରୁନି ତାଙ୍କ ପୁଅଙ୍କର, ଯେଉଁମାନଙ୍କର ସ୍ୱର୍ଗତ ବାପାମାନେ ଆମ ବିଜୁ ଜନତା ଦଳ ପ୍ରତି ବିଗତ ଦଶନ୍ଧି ଧରି ଲିଡରସିପ୍ରେ ଲୋକଙ୍କ ସହଯୋଗରେ ସାହାଯ୍ୟରେ ଏରିଆର ଡେଭଲପମେଣ୍ଟ କରୁଥିଲେ, ଦୀର୍ଘ ଦିନ ଧରି ଥିଲେ, ତାଙ୍କର ସିମ୍ପାଥି ତାଙ୍କ ପୁଅ ପ୍ରତି ଲୋକାଲରେ ନାହିଁ। ଲୋକାଲ ଲୋକଙ୍କର ତାଙ୍କ ପୁଅ ପ୍ରତି ସିମ୍ପାଥି ଅଛି, କିନ୍ତୁ ଦଳ ଯେତେବେଳେ ପ୍ରାର୍ଥୀତ୍ୱ କଥା ଚିନ୍ତା କରେ, ଦଳ ଯେତେବେଳେ ବିକାଶର ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯାଏ, ଦଳ ଯେତେବେଳେ ଇଲେକ୍ସନ ଲଢ଼େ, ସେତେବେଳେ ସିମ୍ପାଥିକୁ ନେଇ ଇଲେକ୍ସନ ଲଢ଼େନି। ସିମ୍ପାଥି ଲୋକଙ୍କ ପାଖରେ ଥାଏ, ସିମ୍ପାଥିକୁ ସମ୍ମାନ ଜଣାଏ ଦଳ, କିନ୍ତୁ ଦଳ ବିକାଶର ମୁଦ୍ଦା ନେଇକି ଲଢ଼େଇ କରେ, ଯୁବ ନେତୃତ୍ୱକୁ ନେଇ ଲଢ଼େଇ କରେ। ଦଳ ମୁଖ୍ୟ ନେତୃତ୍ୱ ଆମର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ବିକାଶ ଧାରା, ନିର୍ମଳ ଭାବମୂର୍ତ୍ତିକୁ ନେଇ ଲଢ଼େଇ କରେ। ଇଏ ହେଉଛି ବିଜୁ ଜନତା ଦଳ।
ତା ଅର୍ଥ ଆପଣଙ୍କ କହିବା କଥା ହେଉଛି ବ୍ୟକ୍ତି ବିଶେଷକୁ ଆପଣ ପ୍ରଥମେ ଗୁରୁତ୍ୱ ଦିଅନ୍ତି, ତା ପ୍ରତି ଭୋଟରଙ୍କର କେତେ ଆସ୍ଥା ରହିଛି ଏବଂ କେତେ ବିଶ୍ୱାସ ରହିଛି ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ତତ୍ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବା କାର୍ଯ୍ୟଶୈଳୀକୁ ଗୋଟେ ଗୁରୁତ୍ୱ ବହନ କରେ। ଯିବି ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଦେଖିବା ଯାହା ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଆସୁଛି, ଏବେ ସୁଦ୍ଧା ମଧ୍ୟ ସେଇ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ଯାହା ତିର୍ତ୍ତୋଲ ଏବଂ ବାଲେଶ୍ୱର ଦେଖିବାକୁ ମିଳୁଛି, ଆମେ କହିପାରିବା ନାହିଁ ଏଇ ଟ୍ରେନ୍ଟା ଜାରି ରହିବ ପୁରା ଶେଷ ପର୍ଯ୍ୟନ୍ତ?
ବାଲେଶ୍ୱରରେ ନେକ୍ ଟୁ ନେକ୍ ଲଢ଼େଇ ହେଇଛି, ସେ କଥା ଉଭୟ ଦଳ ଜାଣିଛନ୍ତି। ତେଣୁ ଭୋଟର ବ୍ୟବଧାନ ବେଶୀ ହେବ ନାହିଁ। କିନ୍ତୁ ଯାହା କହୁଥିଲେ ବିଜେଡ଼ିର ପ୍ରବକ୍ତା, ଡେଭଲପମେଣ୍ଟକୁ ଲୋକମାନେ ମଧ୍ୟ ଆଖି ଆଗରେ ରଖିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଯାହା ତାଙ୍କର ବିଶ୍ୱାସ ଯାହା ଉପରେ ହେବ ସେ କରିବ। ଏଠି ଘଟଣା ହେଉଛି, ମୁଁ ଭାବୁଛି ଏଠି ଉଭୟ ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ବାବୁ ଇଏ ବେଶୀ ଇନଭଲ୍ଭ ହେଇନାହାନ୍ତି। ତାଙ୍କ ଦଳର ଅନ୍ୟ ନେତାମାନେ ଇନଭଲ୍ଭ ହେଇଛନ୍ତି ଏବଂ ତାଙ୍କର ଯେଉଁ ଇଏ ତ ଭର୍ଚୁଆଲ ରାଲି କଲେ, ଧର୍ମେନ୍ଦ୍ର ବାବୁ ଦୁଇ ତିନିଟି ମିଟିଂ କରିଛନ୍ତି, ଏଇଟା ଦଳ ହିସାବରେ କରିଛନ୍ତି। ସେଠି ପ୍ରକୃତରେ ସିମ୍ପାଥି କିଛି ପରସେଣ୍ଟ ଏବଂ ଲୋକାଲ ମ୍ୟାନେଜମେଣ୍ଟ, 21ଟା ୱାର୍ଡ଼, ସେଠି 21ଟା ୱାର୍ଡ଼ର ଯେଉଁ ଭୋଟ ଗୋଟାଳି, ଯେଉଁମାନେ ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ସେମାନଙ୍କର ପ୍ରଭାବ ଏବଂ ସେମାନେ ଲୋକଙ୍କୁ କେମିତି ଆଣିଛନ୍ତି, that is important. ତା ଛଡ଼ା sympathy plus development plus party plus leadership, ଏଇଟା ଯେତେବେଳେ ମିଶିବ ସେ ଅଙ୍କର ରେଜଲ୍ଟ ଆମେ ଦେଖିବା ଏବଂ ଦେଖୁଛେ। ଏବଂ ସେଇଟା ବିହାରରେ ହେଉଛି, 95 131 ହେଇଗଲାଣି, ଏଠି ମଧ୍ୟ ଆମେ ଦେଖିବା।
ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ଆସୁଛି,
ତ କେକ୍ ୱାକ୍ ହେଇଯାଇଛି, ବିଜେଡି ଜିତି ଯାଇଛି। ଏଠି ମଧ୍ୟ ବିଜେଡି ବହୁତ ଟକ୍କରରେ ଅଛି, କ'ଣ ହବ କହି ହଉନି। ବିଜେଡି ବିଜେପିର ଟକ୍କର ଏତେ ଅଛି, କ'ଣ ହବ କହି ହଉନି।
ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ଆସୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲରୁ, ପ୍ରଥମେ ଦେଖିବା ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା। ବାଲେଶ୍ୱରରେ ଯିଏ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ତାଙ୍କର ଯାହା ରହିଛି ଭୋଟ ଦେଖିବା, 10,373 ଖଣ୍ଡ ଭୋଟ ପାଇ ଆଗରେ ଅଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ବାଲେଶ୍ୱରରେ। ଏବଂ ଯଦି ଆମେ ତିର୍ତ୍ତୋଲ ଦେଖିବା, ତିର୍ତ୍ତୋଲରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଶଙ୍କର ଦାସ ବର୍ତ୍ତମାନ ସୁଦ୍ଧା 15,131 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତିର୍ତ୍ତୋଲରେ ରାଜକିଶୋର ବେହେରା 9,505 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ତିର୍ତ୍ତୋଲରୁ ହିମାଂଶୁ ଭୂଷଣ ମଲ୍ଲିକ 1935 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ଦୁଇଟି ଯାକ ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଆଗରେ ରହିଛି। ଏବଂ ଯଦି ଦେଖିବା ବିହାର ବିଧାନସଭା ନିର୍ବାଚନ କଥା, ବିହାରରେ ଆରଜେଡି ର ମହାମେଣ୍ଟ 95ଟି ସିଟ୍ରେ ଆଗୁଆ ଥିଲାବେଳେ ନୀତିଶଙ୍କ ଏନ୍ଡିଏ 131ଟି ସିଟ୍ରେ ଆଗୁଆ ରହିଛି ଏବଂ ଅନ୍ୟମାନେ 17ଟି ସିଟ୍ରେ ଆଗୁଆ ଅଛନ୍ତି। ତେଣୁ ଏଇ ଟ୍ରେଣ୍ଡ ଜାରି ରହିଛି, ଗୋଟିଏ ପରେ ଗୋଟିଏ ରାଉଣ୍ଡ ଶେଷ ହେଉଛି ଏବଂ ଭୋଟ ଗଣନାର ରିପୋର୍ଟ ସାମ୍ନାକୁ ଆସୁଛି।